ମା ସହ ଜଳିଗଲେ ଦୁଇ ଶିଶୁ, ଶୋଇଥିବା ଅବସ୍ଥାରେ ଘରେ ଲାଗିଲା ନିଆଁ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଉଞ୍ଚଗାଁ ଢିପ ସାହିରେ ଘଟିଛି ଦୁଃଖଦ ଘଟଣା। ଗତକାଲି ରାତିରେ ମା ସହ 6 ବର୍ଷର ଝିଅ ଏବଂ 3 ମାସର ଶିଶୁପୁତ୍ର ଶୋଇଥିବା ବେଳେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘଟଣାରେ ମହିଳାଙ୍କ ସ୍ୱାମୀ ମଙ୍ଗଲଙ୍କୁ ଝାରପୋଖରିଆ ଥାନାରେ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ମଙ୍ଗଲ ପୂର୍ବରୁ ଜଣଙ୍କୁ ବିବାହ କରିଥିବା ବେଳେ ଘରୋଇ କଳି ଯୋଗୁଁ ପ୍ରଥମ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ବିବାହ କରିଥିଲେ। ତେବେ ନିଆଁ କିଭଳି ଲାଗିଲା ତାହା ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଯେଉଁ ଅଭାବନୀୟ ଘଟଣା ଘଟିଛି, ମା ସହିତ ଜଳି ଯାଇଛନ୍ତି ଦୁଇ ଶିଶୁ ଏବଂ କିଭଳି ଭାବରେ ଏ ଘଟଣା ଘଟିଲା ସେ ନେଇ ତଦନ୍ତ ଘଟଣାସ୍ଥଳରେ ପୋଲିସ ଆରମ୍ଭ କରିଛି। ସ୍ୱାମୀକୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି। କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ ସତ୍ୟଜିତ?
ହଁ, ଦେଖନ୍ତୁ ସୁନିତା, ଆମେ କହିବା ଯେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ରାତି ପ୍ରାୟ 2ଟା ସମୟରେ ଝାରପୋଖରିଆ ଥାନାର ଉଚ୍ଚଗାଁ ଦୀପାସାହି ଠାରେ ଘରେ ନିଆଁ ଲାଗି 3 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି, ମା ସମେତ ଦୁଇ ଶିଶୁ। କହିବା ଏକ ଅଭାବନୀୟ ଘଟଣା ନିଶ୍ଚିତ। ମା ଏବଂ 6 ବର୍ଷର ଝିଅ ଏବଂ 3 ମାସର ପୁଅ, 3 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ତେବେ ସ୍ୱାମୀ ବର୍ତ୍ତି ହେଇଛନ୍ତି। ତେବେ କିଭଳି ଭାବେ ନିଆଁ ଲାଗିଲା ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହାକୁ ନେଇ ଏବେ ସନ୍ଦେହ ଉପୁଜିଛି। ଯେହେତୁ କି ସ୍ୱାମୀଙ୍କର କୌଣସି ଅଘଟଣ ଘଟି ନାହିଁ, ସ୍ୱାମୀ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରହିଛନ୍ତି। କିଭଳି ଭାବେ ଏକା ଘରେ ରହିଥିଲେ ସ୍ୱାମୀ, ସ୍ତ୍ରୀ ଓ ଦୁଇ ଛୁଆ, ତେବେ ସ୍ୱାମୀ କିଭଳି ଭାବେ ବର୍ତ୍ତିଗଲେ ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଝାରପୋଖରା ଥାନା ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସ୍ୱାମୀ ମଙ୍ଗଲ ସିଂଙ୍କୁ ମଧ୍ୟ, ମଙ୍ଗଲ ମାରାଣ୍ଡିକୁ ମଧ୍ୟ ଏବେ ଅଟକ ରଖିଛି ଏବଂ ପଚରାଉଚରା ଜାରି ରଖିଛି। ତେବେ ଶବ ଗୁଡ଼ିକୁ ଜବତ କରି ବର୍ତ୍ତମାନ ବାରିପଦା ପିଆରଏମ୍ ମେଡିକାଲ କଲେଜକୁ ପଠାଯାଉଛି, ବ୍ୟବଚ୍ଛେଦ ପାଇଁ ପଠାଯାଉଛି ଏବଂ ପୋଲିସ ପକ୍ଷରୁ ତଦନ୍ତ ଜାରି ରଖିଛି। କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଏବଂ କିଭଳି ଭାବେ ନିଆଁ ଲାଗିଲା, ସ୍ୱାମୀ ନିଆଁ ଲଗେଇକି ମାରିଛି କି କୌଣସି ପାରିବାରିକ କଳହ ଥିଲା କି, ଏହାକୁ ନେଇ ପୋଲିସର ତନାଘନା ଜାରି ରହିଛି। ତେବେ ଆମେ କହିପାରିବା ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଶୋକର ଛାୟା ଖେଳିଛି, ଯେହେତୁ କି କୁନି କୁନି ଦୁଇ ଶିଶୁଙ୍କ ସମେତ ମାଙ୍କର ଏକା ଜୀବନ୍ତ ଦଗ୍ଧ ହୋଇଛନ୍ତି। ତ ତାହାକୁ ନେଇ ଏକ ପ୍ରକାର ସମ୍ପୂର୍ଣ୍ଣ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି କହିପାରିବା ଆମେ ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।